ଯୁବକଙ୍କୁ ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ଯୁବକଙ୍କ ଗୁପ୍ତାଙ୍ଗ କାଟିଲେ ଦ୍ୱିତୀୟ ସ୍ତ୍ରୀର ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଜଳେଶ୍ୱର ଅଞ୍ଚଳରେ। ଦ୍ୱିତୀୟ ବିବାହ ଯୁବକଙ୍କୁ ମହଙ୍ଗା ପଡ଼ିଛି। ସୂଚନା ଅନୁସାରେ ମନ୍ଦାରସାହି ଗାଁର ରାଜେଶ ସେଠୀ ନିକଟସ୍ଥ ଗୌରାଙ୍ଗ ଧଳଙ୍କ ଝିଅଙ୍କୁ ବିବାହ କରି ଥାନା ଛକଠାରେ ଏକ ଭଡ଼ା ଘରେ 2 ମାସ ହେବ ରହୁଥିଲେ। ମାତ୍ର ଆଜି ଦିନ 10ଟା ସମୟରେ ଦ୍ୱିତୀୟ ସ୍ତ୍ରୀର ପରିବାର ଲୋକେ ରାଜେଶ ସେଠୀକୁ ମରଣାନ୍ତକ ଆକ୍ରମଣ କରିବା ସହିତ ଗୁପ୍ତାଙ୍ଗ କାଟିଥିବା ଅଭିଯୋଗ ହୋଇଛି।
ଦିନ ପରେ ସେ ଝିଅ ପୁଣି 15-20 ଦିନ ପରେ ସିଏ ରାତିରେ ଉଠିକି ପଳେଇ ଆସିଲେ। ଯଦି ପଳେଇ ଆସିଲେ, ଆମ ଘର ସବୁ ବୁଝାବୁଝି କରିକି ମୋ ସ୍ତ୍ରୀ ବି ସହମତି କ୍ରମେ ତାଙ୍କୁ ଗ୍ରହଣ କରିକି ଆମେ ମାନେ ଦୁଇ ସ୍ତ୍ରୀ ମାନେ ପିଲା ଛୁଆ ଧରିକି ଘର କତିରେ ଥିଲେ। ତାପରେ ଘର କତିରେ ଏମିତି ଗୋଟେ ସାମାନ୍ୟ ମାନେ ଇଏ ନେଇକି ବାହାରକୁ ଆମେ ପଳେଇବା, ଏଇସବୁ ଘଟଣା ଯେହେତୁ ଗୋଟେ ଆଲୋଚନା ହେଉଛି, ତେଣୁ ସେଇଥିପାଇଁ କି ବାହାରକୁ ପଳେଇବା ଉଦ୍ଦେଶ୍ୟରେ କି ମୁଁ ଆସିକି ଥାନା ଛକରେ କି ଗୋଟେ ଘର ଭଡ଼ା ନେଇକି ଥିନି। ସକାଳେ ରାତିରେ ଆମେ ନାଇଟ୍ ବସ୍ ରଖି ଯାଇଥାନ୍ତେ ବାହାରକୁ। ମୋ ସାଙ୍ଗର ସହଯୋଗୀ ମୋର ଯିଏ ଶ୍ୱଶୁର ସୁସଣ୍ଡା ଘର ମଧୁସୂଦନ ଖାଟୁଆ ଆଉ ତ୍ରିଲୋଚନ ଖାଟୁଆ ତାଙ୍କ ପୁଅ ଯିଏ ମସଳା, ସେମାନେ ସବୁ ଧାରୁଆ ଭୁଜାଲି ଆଉ ଛୁରୀ ଧରିକି ଆସିକି ମାନେ ଆଗେ କବାଟରେ ଡାକିଲେ। ଆମେ ଭାବିଲୁ କି କିଏ ଆସି ଇଏ କରିଛି। ତାପରେ କବାଟ ଖୋଲିଲା ବେଳକୁ ସେମାନେ ଧସେଇକି ପଶିକି ଆସିକି ମୋତେ ତ ଜୀବନରୁ ମାରିଦେବା ପାଇଁକି ମୋର ଏ ହାତରେ କାମୁଡ଼ିକି ମୋ ମାଂସ ଖାବଳେ ଉଠେଇ ନେଇଛନ୍ତି।
ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଜଳେଶ୍ୱରପୁର ମେଡିକାଲରେ ଚିକିତ୍ସିତ କରାଯାଉଥିଲେ ବି ଏଯାଏଁ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।